ଧରା ପଡ଼ିଗଲେ ସମ୍ମାନୀୟ ପୋଲିସ ବାବୁ। ରାତି ଅଧରେ ନେଉଥିଲେ ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ୍। ରେକର୍ଡ ଫାଇଲ ଖୋଲି କାଟୁଥିଲେ ଅପରାଧୀଙ୍କ ନାଁ, ହଠାତ୍ ସବୁ ଖେଳ ସାରିଦେଲା ଭିଜିଲାନ୍ସ୍ ଟିମ୍। ଲାଞ୍ଚ ନେଇ ଚାଞ୍ଚ ବୁଣିବାକୁ ଧରି ଆଣିଲା ଭିଜିଲାନ୍ସ୍। ଛି ଛି ଥୁ ଥୁ କଲେ ଜନତା। ହଁ ଦର୍ଶକ ବନ୍ଧୁ, ଏବେ ଏବେ ନିକଟରେ ସମ୍ମାନିତ ହୋଇଥିବା ପୋଲିସ ବାବୁ ଏବେ ଲୋକହସା ହେଉଛନ୍ତି। ଖୋର୍ଦ୍ଧା ଭିଜିଲାନ୍ସ୍ ଜାଲରେ ବାଙ୍କୋଇ ଫାଣ୍ଡି ଏଏସ୍ଆଇ ତୁଷାର ନାୟକ ଓ ହୋମଗାର୍ଡ ପିକେ ସୁନ୍ଦର ରାୟ ଏବେ ଧରା ପଡ଼ିଯାଇଛନ୍ତି। ଏକ କେସ୍ ଡାଏରୀରୁ ନାଁ କାଟିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ ଦୁଇ ବାବୁ। ଲାଞ୍ଚ ନେବା ବେଳେ ହଠାତ୍ ଭିଜିଲାନ୍ସ୍ ଟିମ୍ ପଶି ମାଡ଼ି ବସିଲା ଦୁଇ ସମ୍ମାନୀୟ ବଦମାସ ବାବୁଙ୍କୁ। ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ୍ ଟିମ୍। ଉଭୟଙ୍କୁ ଭିଜିଲାନ୍ସ୍ ଟିମ୍ ଖୋର୍ଦ୍ଧା ପରେ ଭୁବନେଶ୍ୱରକୁ ନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି ଭିଜିଲାନ୍ସ୍ ଡିଏସ୍ପି ସୂଚନା ଦେଇଛନ୍ତି। ଶୁକ୍ରବାର ରାତି ପ୍ରାୟ 11:30 ସମୟରେ ଥାନାରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ୍ ଟିମ୍ ହଠାତ୍ ପହଞ୍ଚି ତାଙ୍କୁ କାବୁ କରିଥିଲା। ଏଏସ୍ଆଇ ତୁଷାର ନାୟକ ଏବଂ ପ୍ରକାଶ ସୁନ୍ଦର ରାୟ ନିକଟରେ ଉଲ୍ଲେଖନୀୟ ସେବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିଲେ। ଆଉ ଏବେ ହଠାତ୍ ଭିଜିଲାନ୍ସ୍ ଜାଲରେ ଫସିଯାଇ ସବୁ ମାନ ସମ୍ମାନ ମାଟିରେ ମିଶାଇ ଦେଲେ। ଏକଥା ଆମେ କହୁନୁ ଆଜ୍ଞା, ସାଧାରଣରେ ଏବେ ଚର୍ଚ୍ଚା କରାଯାଉଛି। ଯେଉଁ ପୋଲିସ ବାବୁଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା, ଆଜି ସେହି ସମ୍ମାନୀୟ ପୋଲିସ ବାବୁଙ୍କୁ ଭିଜିଲାନ୍ସ୍ ଟିମ୍ ଧରି ଜେରା କରୁଛି। ଏହା ନିହାତି ନିନ୍ଦନୀୟ ବିଷୟ। ଏନେଇ ଦୁଇ ସମ୍ମାନୀୟ ବାବୁଙ୍କୁ ଖୁବ୍ ନିନ୍ଦା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏଭଳି ସମ୍ମାନର ଖୋଳପା ପିନ୍ଧା ବଦମାସ ବାବୁମାନଙ୍କୁ କିଭଳି ଶାସ୍ତି ମିଳିବାର ଆବଶ୍ୟକତା ରହିଛି, ଆପଣ ନେଇ କ'ଣ ଭାବୁଛନ୍ତି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।